ରମାଦେବୀ ନାରୀ ମିଶନ ଶକ୍ତିର ସଦସ୍ୟମାନଙ୍କ ଦ୍ୱାରା ଭିନ୍ନ ଢଙ୍ଗରେ 78ତମ ସ୍ବାଧୀନତା ଦିବସ ପାଳନ। ରମାଦେବୀ ନାରୀ ମିଶନ ଶକ୍ତିର ସଦସ୍ୟମାନଙ୍କ ଦ୍ୱାରା 78ତମ ସ୍ବାଧୀନତା ଦିବସ ପାଳନ ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଭଦ୍ରକ ସହରରେ ରମାଦେବୀ ନାରୀ ମିଶନ ଶକ୍ତିର ସଦସ୍ୟମାନଙ୍କ ଦ୍ୱାରା 78ତମ ସ୍ବାଧୀନତା ଦିବସରେ ନିଜ ଅଫିସ ପରିସରରେ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପରେ ଭଦ୍ରକ ସହରରେ କିଛି ବସ୍ତି ବାସିନ୍ଦାଙ୍କ ସହ ଏବଂ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ମାନଙ୍କରେ ଜୀବନ ଅତିବାହିତ କରୁଥିବା ଲୋକମାନଙ୍କୁ ଉତ୍ତରୀୟ ସହିତ କିଛି ଫଳ ଓ ଶୁଖିଲା ଖାଦ୍ୟ ଦେଇ 78ତମ ସ୍ବାଧୀନତା ଦିବସଟିକୁ ସମସ୍ତ ସଦସ୍ୟମାନେ ବହୁ ଚେଷ୍ଟା ଓ ସହଯୋଗରେ ଶେଷ କରିଥିବାର ଦେଖିବାକୁ ମିଳିଛି।
ଘଡ଼ି ମୁଁ ରମାଦେବୀ ନାରୀ ମିଶନ ଶକ୍ତିର ସେକ୍ରେଟାରୀ ଓ ସମ୍ପାଦିକା।
କ'ଣ କହିବେ ଆଜି?
ଆମେ ତ ପ୍ରତ୍ୟେକ ବର୍ଷ ଅଗଷ୍ଟ 15ରେ ଫଳ ବଣ୍ଟନ କରୁ। 78ତମ ସ୍ବାଧୀନତା ଦିବସର ଆଜି ଆମେ ସକାଳୁ 6:30ରେ ମହିଳାମାନେ ଆସି ଜଣେ କିନ୍ନର ଅପାଙ୍କୁ ଡାକିଥିଲୁ, ସେ ପତାକା ଉତ୍ତୋଳନ କଲେ। ଏସ୍ବିଏମ୍ର ଜଣେ ଟିଚର ହେଡ଼୍ ପ୍ରିନ୍ସିପାଲଙ୍କୁ ଜଣେଇଲୁ, ସେ ବି ଆସିକି ପତାକା ଉତ୍ତୋଳନ କଲେ। ତାପରେ ଆମେ ସମସ୍ତେ ମେମ୍ବରମାନେ ଓ ବାହାରୁ ଜଣେ ଆଡ଼ଭୋକେଟ୍ ଭାଇ ବି ମୋତେ ସାହାଯ୍ୟ ଦେଇଛନ୍ତି, ଆଉ ବାହାନଗାରୁ ଜଣେ ଭାଇ ବି ଆମକୁ ସାହାଯ୍ୟ କରିଛନ୍ତି। ତ କଲା ପରେ ଆମେ ସବୁ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ଓ ଜାନୁଆରୀ 26ରେ ଫଳ ବାଣ୍ଟୁ, ଶୀତଦିନେ କମ୍ବଳ ବାଣ୍ଟୁ। ତ ଆଜି ଆମେ ସମସ୍ତେ ମେମ୍ବରମାନେ ଏକତ୍ରିତ ହୋଇ ସମସ୍ତେ ଚାନ୍ଦା କରି ଫଳ ବାଣ୍ଟିଲୁ, ଗରିବ ଲୋକଙ୍କ ପାଇଁ ଫଳ ବାଣ୍ଟିଲୁ।
କରିବାର ମୁଖ୍ୟ ଆକର୍ଷଣ କ'ଣ?
ମୁଖ୍ୟ ଆକର୍ଷଣ ହେଲା ଆମର କିଛି ସମାଜ ସେବା କରିବାର ଅଛି। ମୋର ତ ବହୁ ଛୋଟଟେ ମୋର ଆଶା, ମୁଁ କିଛି ଗରିବ ଲୋକଙ୍କ ପାଇଁ କିଛି କାମ କରିବି। ମୋତେ ଯଦି କେହି ସାହାଯ୍ୟରେ ହାତ ବଢ଼ାନ୍ତେ ବା ସାହସ ଟିକେ ଦିଅନ୍ତେ, ମୁଁ ଗରିବ ବୃଦ୍ଧା ବୃଦ୍ଧି ଓ ଅନ୍ଧ ମୂକ ବଧିର ପାଇଁ ବହୁତ କିଛି ଆଶା ଓ ସ୍ୱପ୍ନ ଅଛି। ଯଦି ସେମାନେ ମୋତେ କେହି ସାହାଯ୍ୟର ହାତ ବଢ଼ାନ୍ତେ ବା ଟିକେ ସାହସ ଦିଅନ୍ତେ, ମୁଁ ଆଗକୁ ବହୁତ କିଛି କରିବାର ମୋର ସ୍ୱପ୍ନ ଅଛି।
ଆଗାମୀ ଦିନରେ ଆଉ କ'ଣ କ'ଣ କରିବାର?
ଆଗାମୀ ଦିନରେ ମୁଁ ଗୋଟେ ବୃଦ୍ଧାଶ୍ରମ କରିବି ଆଉ ଅନ୍ଧ ମୂକ ବଧିରଙ୍କ ପାଇଁ ମୁଁ ଗୋଟେ ସ୍କୁଲଟିଏ କରିବି। ତାଙ୍କ ସବୁ ମେମ୍ବରମାନଙ୍କର ମୋତେ ତାଙ୍କର ସହାୟତା ଦରକାର ଓ ସରକାରଙ୍କ ତରଫରୁ ବି କିଛି ଦରକାର, ଆମ ବିଧାୟକଙ୍କ ତରଫରୁ ବି କିଛି ଆମକୁ ସାହାଯ୍ୟ ଦରକାର କଲେ ମୁଁ କିଛି ଆଗକୁ ବଢ଼ିପାରିବି। ଯେଉଁମାନେ ଟ୍ରେନ୍ ଲାଇନ୍ରେ ଶୋଉଛନ୍ତି, ରାସ୍ତା କଡ଼େ ଫୁଟପାଥରେ ସେମାନେ ଅଳିଆ ଉଠାଉଛନ୍ତି, ମୋତେ ବହୁତ ଦୁଃଖ ଲାଗେ। ଆଉ ଅନେକ ବୃଦ୍ଧି ଲୋକମାନେ ଅଛନ୍ତି, ମହିଳାମାନେ, ସେମାନେ ପରର ବାସନ ମାଜି ଦିନ କାଟୁଛନ୍ତି। ତ ମୁଁ ଏମିତି କିଛି କରିବି ସେମାନଙ୍କ ପାଇଁ, ତ ସେମାନେ ଯେମିତି ମୋ ପାଖରେ କାମ କରି ନିଜ ରୋଜଗାର ମେଣ୍ଟେଇବେ, ସେମାନେ ପରର ଅଇଁଠା ବାସନ ମାଜିବେନି କି ରାସ୍ତା ପାଖରେ ଶୋଇବେନି କି ଅଇଁଠା କୁଡ଼ିଆ ପତ୍ର ବି ସେମାନେ ରୁଣ୍ଡେଇବେ ନାହିଁ। ତ ଏଇ ଜିନିଷଟା ମୋର ଛୁଆଟି ପାଖରୁ ଲକ୍ଷ୍ୟ ଅଛି।
ତ ଆପଣମାନେ ଯେଉଁ ଅଛି ଏସବୁ ଲକ୍ଷ୍ୟ କରୁଛନ୍ତି କରିବା?
ଆଜ୍ଞା।
ସରକାର କିଛି ସହାୟତା ମିଳିଲା?
କିଛି ତ ଆମକୁ ସରକାର ତରଫରୁ କିଛି ବି ମିଳିନାହିଁ, କି ଫଣ୍ଡ ପଇସା ବି ମିଳିନି, ରିଭଲଭିଂ ବି ମିଳିନି, କେଉଁଠୁ କିଛି ବି ମିଳିନି। କିନ୍ତୁ ଆମେ ସରକାରଙ୍କ ପାଖକୁ ଯିବୁ, ଆମ ଦୁଃଖ ବିଷୟରେ ଆମେ ଜଣାଇବା ପାଇଁ ସରକାରଙ୍କ ପାଖକୁ ବହୁତ ଶୀଘ୍ର ଆମେ ଯାଉଛୁ।
ପରିଚୟଟା?
ମୁଁ ସତ୍ୟବନ୍ତ ବେହେରା, ରମାଦେବୀ ନାରୀ ଶକ୍ତି ମିଶନର ନୂଆ ମେମ୍ବର।
କ'ଣ କହିବେ?
ମୁଁ କହିବାକୁ ଯାଉଛି ଯେ ମୁଁ ମ୍ୟାଡ଼ାମଙ୍କ ସହିତ ନୂଆ କରି ସାମିଲ ହେଲି ଅଗଷ୍ଟ 15ରେ, କିନ୍ତୁ ମୁଁ ଏଠି ସାମିଲ ହେଲା ପରେ ବହୁତ କିଛି ଅନୁଭବ କଲି। ଆମେ ଚେଷ୍ଟା କରୁଛୁ ଯେ ଏ ଅନୁଷ୍ଠାନକୁ ଆଉ ଆଗକୁ ନେବୁ, କିନ୍ତୁ ମ୍ୟାଡ଼ାମକୁ ଗଭର୍ଣ୍ଣମେଣ୍ଟ ପଟରୁ ସେରକମ କିଛି ସହାୟତା କି କିଛି ସେରକମ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ମିଳୁନି। ଦୟାକରି ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଯଦି ମ୍ୟାଡ଼ାମକୁ ସାହାଯ୍ୟ କରିବେ ତ ଏଇ ଅନୁଷ୍ଠାନକୁ ଆମେ ଆହୁରି ଆଗକୁ ନେଇକି ଯିବୁ ଆଉ କିଛି ଗରିବ ଲୋକଙ୍କୁ ଆମେ ସେବା କରିବୁ। ଯେପରି ଆଜି ଅଗଷ୍ଟ 15ରେ ଆମେ ଲୋକଙ୍କୁ କିଛି ବାଣ୍ଟିଲୁ, କି ମ୍ୟାଡ଼ାମ୍ ଆଗକୁ ତାଙ୍କର ଅନ୍ୟ ଡେ ସବୁ ଅଛି ଯେଉଁଗୁଡ଼ା ସେ ଲୋକଙ୍କୁ ହେଲ୍ପ କରିବେ। ତ ସେଥିପାଇଁ ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ କିଛି ହେଲ୍ପ କଲେ ଆମେ ସେ ଅନୁସାରେ ଆଗକୁ ଆହୁରି ବଢ଼େଇବୁ।
ନାରୀ ଶକ୍ତିର ମାନେ ଯେଉଁ ଅଛି ଅଫିସଟେ, ଆପଣ ପରିଚୟ?
କାର୍ତ୍ତିକେଶ୍ୱର ରଣା। ଆମେ ରମାଦେବୀ ନାରୀ ମିଶନ ଶକ୍ତି ତରଫରୁ ଆମେ ମେମ୍ବର ସବୁ ଅଛୁ। ଆଉ ରମାଦେବୀ ନାରୀ ମିଶନ ଶକ୍ତିର ସବୁ ମେମ୍ବର ମାନେ ହେଲେ ରାମଙ୍କର ଗୁଣ୍ଡୁଚି ମୂଷା ସଦୃଶ। ଆଉ ଆମେ ସମସ୍ତଙ୍କର ତ ସବୁ ସାହାଯ୍ୟ, ଆମେ ତ ସବୁ ପ୍ରକାର ହେଲ୍ପ କରିପାରିବୁ ଯେତିକି ଆମ ଦ୍ୱାରା ସମ୍ଭବ। ଫଳ ବଣ୍ଟନଠୁ ନେଇକି ଆଜି ଯେମିତି ଦେଖନ୍ତୁ, ଆମର ଯେଉଁ ଅଗଷ୍ଟ 15 ଉପଲକ୍ଷେ ଆମର ହେଉଛି ସବୁ ଗରିବ ଅସହାୟ ମହିଳା, ବୃଦ୍ଧା ସମସ୍ତଙ୍କୁ ଆମର ହେଉଛି ଫଳ ବଣ୍ଟନ କରାଯାଇଛି, ତା ସହିତ ଗାମୁଛା ବି ମଧ୍ୟ ଦିଆହେଇଛି। ଆଉ ଏଇଭଳି ଆମେ ସବୁ ଆଗକୁ ବି ବହୁତ କିଛି ସାହାଯ୍ୟ ସହଯୋଗ ଆମେ କରିବା ପାଇଁ ଚାହୁଁଛୁ। ଆଉ ବ୍ଲଡ଼ କ୍ୟାମ୍ପ ବି ଆମର କରାହେଉଛି, ଯେ ବର୍ଷରେ ଥରେ ବ୍ଲଡ଼ କ୍ୟାମ୍ପ କରିକି ବ୍ଲଡ଼ ଡୋନେଟ୍ କରାହେଉଛି। ଆଉ ଏମିତି ସବୁ ସାହାଯ୍ୟ ଆମେ ହେଉଛି ପ୍ରତ୍ୟେକ ବର୍ଷ ଆମେ କରୁଛୁ। ଆଉ ହେଉଛି ଜାନୁଆରୀ 26 ମଧ୍ୟ ସେମିତି ଫଳ ବଣ୍ଟନ କରାଯାଏ। ଆଉ।
ଆଉ ଆଗକୁ ଆମେ ଚାହୁଁଛୁ କିଛି ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିଲେ, ଆମେ ଟିକେ ସାହାଯ୍ୟ ସହଯୋଗର ଆମ ହାତ ଆଉ ଟିକେ ବଢ଼େଇଲେ ଆମେ ଟିକେ ଆଉ ଟିକେ ଆଗକୁ ଚାଲି ବଢ଼ିପାରନ୍ତୁ।
ଏ ଯେଉଁ ଆଉ ଯେଉଁ ସଂସ୍ଥାରେ କ'ଣ କରିବା ଇଚ୍ଛା ଅଛି ଆଗାମୀ ଦିନରେ?
ଆଗାମୀ ଦିନରେ ଆମେ ଚାହୁଁଛୁ ଗୋଟେ ଆଶ୍ରମ ଗୋଟେ କରିବା ପାଇଁ। ଆଉ ଯେମିତିକି ଯେଉଁ ବୃଦ୍ଧା ହେଉଛି ମହିଳା ହେଉଛି ସ୍ତ୍ରୀ ଲୋକମାନେ ଯେଉଁ ଅଛନ୍ତି, ଯିଏକି ବାପା ପୁଅମାନେ ପଚାରୁନାହାନ୍ତି, ସେମାନେ ଯେଉଁ ଅସହାୟ ହେଇକି ରାସ୍ତା କଡ଼ରେ ବୁଲୁଛନ୍ତି, ଇଏ କରୁଛନ୍ତି, ସେମାନଙ୍କୁ ରହିବା ପାଇଁ ଗୋଟେ ବାସସ୍ଥଳୀ ଆମେ ଚାହୁଁଛୁ ଯେ ଗୋଟେ ଆଶ୍ରମ ଗୋଟେ କରିବା ପାଇଁ। ତେଣୁ ସରକାରୀ ଯଦି କିଛି ତା ଦେହରେ ସାହାଯ୍ୟ ଟିକେ କରନ୍ତେ, ଆଉ ଆମେ ଆଶା ବି ରଖିଛୁ ସରକାର ନିଶ୍ଚୟ ଆମକୁ ସାହାଯ୍ୟ ସହଯୋଗ କରିବେ। ଆଉ ଆମର କର୍ମକୁ ଦେଖିକି ସେମାନେ ନିଶ୍ଚୟ ସାହାଯ୍ୟ ସହଯୋଗ କରିବେ। ଆମେ ସେ ଭରସା ବାନ୍ଧିକି ରଖିଛୁ। ଆମ ନାରୀ ମିଶନ ଶକ୍ତି ଯେଉଁ ରମାଦେବୀ ମିଶନ ଶକ୍ତି ଆଶା ବାନ୍ଧିକି ରଖିଛନ୍ତି। ତେଣୁ ସେତିକି ଟିକେ ସାହାଯ୍ୟ ଦରକାର ସରକାରଙ୍କ ପାଖରୁ ଯେ ଗୋଟେ ଆଶ୍ରମଟେ କରିବା ପାଇଁ ଯେ।
ଏ ଯେଉଁ ରମାଦେବୀ ଯେଉଁ ନାରୀ ଶକ୍ତି ମିଶନର